କୋରିଆରେ 22 ଲକ୍ଷ ଛୁଇଁଲା କୋଭିଡ କେସ୍। 24 ଘଣ୍ଟାରେ 2,63,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ କେସ୍ 22,41,610। ଏପର୍ଯ୍ୟନ୍ତ 63 ଜଣଙ୍କ ମୃତ୍ୟୁ ହୋଇଛି। ସବୁଠୁ ବଡ଼ କଥା ହେଉଛି, କରୋନା ମୁକାବିଲା ପାଇଁ ଦେଶରେ ଟିକା ନାହିଁ। ଏପରିକି କୋଭିଡ ଟେଷ୍ଟ ପାଇଁ ମଧ୍ୟ ଆବଶ୍ୟକ ଟେଷ୍ଟିଂ କିଟ୍ ଓ ଅନ୍ୟ ଚିକିତ୍ସା ସାମଗ୍ରୀ ଉପଲବ୍ଧ ନାହିଁ। ପାରମ୍ପରିକ ଔଷଧରେ ଚାଲିଛି ଚିକିତ୍ସା। ବାହାରୁ ଔଷଧ ଆଣିବାକୁ ମନା କରିଦେଇଛନ୍ତି ସରକାର। ପ୍ରାୟ ସପ୍ତାହେ ପୂର୍ବରୁ ଦେଶରେ କରୋନା ମାମଲା ଚିହ୍ନଟ ହୋଇଥିବା ଘୋଷଣା କରିଥିଲା ଉତ୍ତର କୋରିଆ। ଏହାପରେ ଦେଶରେ ଏମର୍ଜେନ୍ସି ଜାରି କରିଥିଲେ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ। କୋଭିଡ ସଂକ୍ରମଣ କିଭଳି ନ ବ୍ୟାପିବ, ସେଥିପାଇଁ ବାୟୁ ଜଳପଥ ବନ୍ଦ କରିଥିଲେ କିମ୍ ଜଙ୍ଗ। ଦେଶରେ କୌଣସି ବ୍ୟକ୍ତିଙ୍କୁ ଭ୍ୟାକ୍ସିନ୍ ଦିଆଯାଇନି। ପୂର୍ବରୁ WHO ଚୀନ ଓ ରୁଷ ଟିକାକରଣ ପାଇଁ ଅଫର ଦେଇଥିଲେ ମଧ୍ୟ ଉତ୍ତର କୋରିଆ ଏହାକୁ ଅଗ୍ରାହ୍ୟ କରିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିଟିକାଲ କେୟାର ବିଶେଷଜ୍ଞ କିମ୍ସରୁ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଯୋଉ ସ୍ଥିତି ଦେଖାଦେଇଛି ଉତ୍ତର କୋରିଆରେ, ସପ୍ତାହରେ 20 ଲକ୍ଷ ଛୁଇଁଛି କୋଭିଡ କେସ୍, ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇପାରୁଛି ଯେ କୋଭିଡ ମୁକାବିଲାରେ ଟିକାକରଣ କେତେ ବଡ଼ ଅସ୍ତ୍ର।
ବାରମ୍ବାର WHO ମଧ୍ୟ କହିଥିଲେ ଯେ ସମାନ୍ତରାଳ ଭାବରେ ଯଦି ଟୀକାକରଣ ନ ହବ, ଦୁଇଟି ଦିଗରେ ସଂକ୍ରମଣକୁ ଆମେ ରୋକିବାରେ ଫେଲିୟର ହବା। ପ୍ରଥମ ଦିଗ ହଉଛି, ଯୋଉମାନେ ଟୀକା ପାଇଲେ ସେମାନଙ୍କ କ୍ଷେତ୍ରରେ ଯେତେବେଳେ ଆଉ ଥରେ ସଂକ୍ରମଣ ହବ, ତାଙ୍କ ଭିତରୁ ନୂଆ ଷ୍ଟ୍ରେନ୍ ତିଆରି ହବ। ଯୋଉମାନେ ଟୀକା ପାଇନାହାନ୍ତି, ତାଙ୍କୁ ଯେକୌଣସି ଷ୍ଟ୍ରେନ୍ କରୋନାର ସଂକ୍ରମିତ ହଉ, ତାଙ୍କୁ ଗୁରୁତର କରିବ। ସେଇଥିପାଇଁ ବାରମ୍ବାର WHO ପ୍ରଶ୍ନ ଉଠେଇଥିଲେ ଯେ ସାରା ବିଶ୍ୱକୁ ଏକ ଭାବରେ ନେଇକି କିଭଳି ସମାନ୍ତରାଳ ଭାବରେ ଟୀକାକରଣ ହେଇପାରିବ, ତା ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି ଆନ୍ତର୍ଜାତିକ ସ୍ତରରେ। ବର୍ତ୍ତମାନ ଆମେ ଯାହା ଦେଖୁଛନ୍ତି, ଆମେରିକାରେ ତାଙ୍କର ଅର୍ବାନ ଆଉ ରୁରାଲରେ ଗୋଟେ ବଡ ତାରତମ୍ୟ ରହିଛି ଟୀକାକରଣରେ। ଅର୍ବାନରେ ଚାରିଥର ଟୀକା ନେଇ ସାରିଲା ପରେ ବି ପ୍ରିକସନାରୀ ଡୋଜ ହିସାବରେ, କିନ୍ତୁ ରୁରାଲରେ ସେ କଥା ହେଇପାରିନି। ଯୋଉ କଥା ଆମେ ଉଦାହରଣ ଦେଖୁଛେ, ଉତ୍ତର କୋରିଆରେ ଆରମ୍ଭ ହେଇଥିଲା ସଂକ୍ରମଣ ସପ୍ତାହ ତଳେ, କିନ୍ତୁ ଆଜି ଆସିକି ପହଞ୍ଚିଲାଣି 20 ଲକ୍ଷରେ। ତେଣୁ ଏଇଭଳି ଭାବରେ ଯଦି ନୂଆ ନୂଆ ସଂକ୍ରମଣ ଜାଗାରେ ବଢିବ ଏବଂ ନିଶ୍ଚିତ ଭାବରେ ଆଜି ଯୋଉ ଓମିକ୍ରନ ସବଲିନେଜ କଥା ଆମେ ଆଲୋଚନା କରୁଛେ, କାଲି ସକାଳୁ ହୁଏତ ଆଉ ଗୋଟେ ବି କିଛି ନୂଆ ଷ୍ଟ୍ରେନ୍ ଆସିବ, ପରିବର୍ତ୍ତିତ ଢଙ୍ଗରେ ଆସିବ ଏବଂ ସଂକ୍ରାମକ ରୂପ ନେଇପାରେ।
ଆଜ୍ଞା, ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ, ଇଏ ଭାଇରସର ଷ୍ଟ୍ରେନ୍ ନିଜକୁ ମ୍ୟୁଟେସନ ଭାଇରସ କରୁଛି ଏବଂ ଭେରିୟସ୍ ଟାଇପ୍ରେ କରୁଛି। ଇଏ ତ ଗୋଟିଏ ଭିନ୍ନ ଦିଗ ରହୁଛି, ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେବ। କିନ୍ତୁ ବଡ଼ କଥା ହେଉଛି, ଉତ୍ତର କୋରିଆରେ ଦେଶରେ କୌଣସି ବ୍ୟକ୍ତିଙ୍କୁ ଭ୍ୟାକ୍ସିନ୍ ଦିଆଯାଇ ନାହିଁ, ତ ପରବର୍ତ୍ତୀ ସ୍ଥିତି ଆହୁରି ମୁସ୍କିଲ ହେବ, ଏ କଥା ପୁରା ସ୍ପଷ୍ଟ ଭାବରେ ପରିଲକ୍ଷିତ ବର୍ତ୍ତମାନ ହେଉଛି।
ନିଶ୍ଚିତ ଭାବେ ଏକଥା। ଦକ୍ଷିଣ କୋରିଆରେ ଯେତେବେଳେ ହେଲା ସଂକ୍ରମଣ, ଏଥର ଓମିକ୍ରନ ବଢିଲା, ଚୀନରେ ଦକ୍ଷିଣ କୋରିଆର ପାଖାପାଖି ସମାନ୍ତରାଳ ସମୟରେ ବଢୁଥିଲା ମାସେ ତଳେ, ସେତେବେଳେ ଅନ୍ତତଃ ପକ୍ଷେ ଉତ୍ତର କୋରିଆ ସଚେତନ ହବାର ଥିଲା। ଏବେ ଯେହେତୁ ଟୀକାକରଣରେ ସେମାନେ ପହଞ୍ଚି ପାରିନାହାନ୍ତି ଯେଉଁ ସଂଖ୍ୟା ହାସଲ କରିବା କଥା, ନିଶ୍ଚିତ ଭାବେ ତାଙ୍କର ଅଧିକ ଗୁରୁତର ହେବେ। କିନ୍ତୁ ଓମିକ୍ରନ ଯେହେତୁ ବୈଜ୍ଞାନିକ ତଥ୍ୟ କହୁଛି ଫୁସଫୁସ ଜନିତ ସଂକ୍ରମଣ କରୁନି, ହୁଏତ ହଠାତ୍ କି ଶରୀରର ଅମ୍ଳଜାନ ଅଭାବ ଦେଖାଦେବା, ଆଇସିୟୁର ଆବଶ୍ୟକତା ପଡିବା, ଏକଥା ନ ହେଇପାରେ। କିନ୍ତୁ ଲଙ୍ଗ ରନରେ ଲୋକଙ୍କୁ କିଛି ନା କିଛି ଅସୁବିଧାରେ ପକେଇବ ଏବଂ ବିଶେଷ କରି ବୟସ୍କ ଲୋକମାନେ, ଯୋଉ ଟ୍ରେଣ୍ଡ ଏବେ ଦେଖାହଉଛି ଓମିକ୍ରନ ଭୂତାଣୁ ବା ତୃତୀୟ ଲହର ପରେ, ବିଶେଷ କରି ବୟସ୍କ ଲୋକମାନଙ୍କୁ ବେଶୀ ଇଫେକ୍ଟ ପକଉଛି ଏବଂ ଅଧିକ ସମୟ ଧରି ସେମାନେ ହସ୍ପିଟାଲରେ ଆବଶ୍ୟକ ପଡୁଛି।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ହରିଶ ଚୌଧୁରୀ, କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।